ଶିକ୍ଷାର ମାନ ବୃଦ୍ଧି କରିବା ପାଇଁ ସରକାର ଆରମ୍ଭ କରିଛନ୍ତି ସ୍ମାର୍ଟ ସ୍କୁଲ ଯୋଜନା, ଯେଉଁଥିରେ ମିଳୁଛି ସମସ୍ତ ପ୍ରକାର ଅତ୍ୟାଧୁନିକ ସୁବିଧା ଓ ସୁଯୋଗ। ହେଲେ ଏବେ ବି ଏମିତି ସ୍କୁଲ ରହିଛି ଯେଉଁଠି ପିଲା ଜୀବନକୁ ବାଜି ଲଗାଇ ପାଠ ପଢ଼ୁଛନ୍ତି। ପାଠପଢ଼ା କଥା ଛାଡ଼ନ୍ତୁ, ସ୍କୁଲର ଦୟନୀୟ ସ୍ଥିତି ଦର୍ଶାଉଛି ପ୍ରଶାସନିକ ଅବହେଳାକୁ। ଗଜପତି କାଶୀନଗର ବ୍ଲକ ଡିଣ୍ଡିଙ୍ଗୁଡ଼ାରେ ରହିଛି ଏମିତି ଏକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ପାଠ ପଢ଼ିବା, ଆଗକୁ ବଢ଼ିବା, ହେଲେ ବିଦ୍ୟାଳୟର ସ୍ଥିତି ଯଦି ଏମିତି ହୋଇଥିବ ତାହେଲେ ଦୋଷ କାହାକୁ ଦେବା? ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ ଅଲଡ଼ା ପଞ୍ଚାୟତର ଡିଣ୍ଡିଗୁଡ଼ାରେ ସ୍ଥିତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଦୂରରୁ ଦେଖିଲେ ଏ ପରିତ୍ୟକ୍ତ କୋଠରୀ କହିଲେ ଭୁଲ ହେବନି। ହେଲେ ଏହି ଭଙ୍ଗା ଦଦରା ଘରେ ପାଠ ପଢୁଛନ୍ତି 90 ଜଣ ଛାତ୍ରଛାତ୍ରୀ। ଡିଣ୍ଡିଗୁଡ଼ା, କତାଗୁଡ଼ା, ତାମିଗୁଡ଼ା ଆଦି ତିନୋଟି ଆଦିବାସୀ ଅଧ୍ୟୁଷିତ ଗାଁର ପିଲା ସ୍କୁଲ ଉପରେ ନିର୍ଭରଶୀଳ। 2018ରେ ତିତ୍ଲି ଏବଂ ପରବର୍ତ୍ତୀ ସମୟରେ ହୋଇଥିବା କାଳବୈଶାଖୀରେ ଟିଣ ଛପର ଉଡ଼ିଗଲା। ବାକି ଯାହା ରହିଯାଇଛି ତାହା ହିଁ ଏବେ ପିଲାଙ୍କ ପାଇଁ ସ୍କୁଲ। ପ୍ରଶାସନ ସ୍କୁଲ ସଜାଡ଼ିବା ନାଁରେ ଖତଗଦା ନିକଟରେ ଟିଣ ଛପର ଗୁହାଳ ନିର୍ମାଣ କରିଥିବା ନେଇ ଅଭିଯୋଗ ହେଉଛି। ସବୁଠୁ ବଡ଼ ପ୍ରଶ୍ନ, ଏଭଳି ପରିତ୍ୟକ୍ତ ଅବସ୍ଥାରେ ଥିବା କୋଠରୀରେ କିଛି ଅଘଟଣ ଘଟିଲେ ସେଥିପାଇଁ ଦାୟୀ କିଏ ହେବ?
ହେଲେ ତ ଟିଣ ଉଡ଼ିଲେ ପିଲା ବସିବାକୁ ହଇରାଣ ହେଉଛନ୍ତି। ଆମେ ବର୍ଷା ପବନ ହେଲେ ଟିକେ ଅଙ୍ଗନବାଡ଼ି ନଥିଲେ ଗାଁ ଦାଣ୍ଡରେ ବସୁଛୁ ପିଲାମାନଙ୍କୁ। ଆଉ ବିଡ଼ିଓ ଅଫିସରେ ଜଣେଇଛି, ଆମର ବ୍ଲକ ଏଜୁକେସନ୍ ଅଫିସରଙ୍କୁ ଜଣେଇଛି ମୁଁ। ତା ସହିତ ମାନେ ଏଇ ଯେଉଁ ଭଙ୍ଗା ବିଲ୍ଡିଂର ଫଟୋ ମଧ୍ୟ ଉଠେଇକି ମୁଁ ଦେଇଛି, ଅଫିସକୁ ଜଣେଇଛି ମୁଁ। ଗ୍ରିଭେନ୍ସରେ ବି ପବ୍ଲିକ ଆମର ଜଣେଇଛନ୍ତି, କିଛି କାର୍ଯ୍ୟକାରୀ ହେଇନି ଆଉ।
ଦୀର୍ଘ 4 ବର୍ଷ ହେଲାଣି ଭାଙ୍ଗି ଯାଇଛି ସାର୍। ବର୍ଷା ଖରା ହେଲେ ବି ଏଠିକା ବସିକି ପାଠ ପଢ଼ୁଛୁ, ବହୁତ ଅସୁବିଧା ହେଉଛି। ପଞ୍ଚମ ଆଉ ଅଷ୍ଟମ ଶ୍ରେଣୀ ବସି ପଢ଼ୁଛୁ ଏକାଠି।
ବର୍ଷେ କି 2 ବର୍ଷ ନୁହେଁ, 4 ବର୍ଷ ହେଲା ଏମିତି ବିପଦ ସଂକୁଳ ଅବସ୍ଥାରେ ପିଲାମାନେ ପାଠ ପଢୁଛନ୍ତି। ତେବେ ଶିକ୍ଷା ବିଭାଗର ଅଧିକାରୀ କାହିଁକି କିଛି ପଦକ୍ଷେପ ନେଉନାହାନ୍ତି, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ଲୋକେ। ବଡ଼ କଥା ହେଉଛି, ବ୍ଲକ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଉଥିଲେ ବି କିଛି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଅନ୍ୟପଟେ ମାସକ ମଧ୍ୟରେ ସମସ୍ୟାର ସମାଧାନ କରାଯିବ ବୋଲି ସ୍ଥାନୀୟ ବିଡିଓ କହିଛନ୍ତି।
ସ୍କୁଲର ଅବସ୍ଥା ବହୁତ ଖରାପ ଅଛି। ଟିକେ ନୂତନ ସ୍ମାର୍ଟ ସ୍କୁଲ ହେଇଥିଲେ ଆମର ଡିଡିଙ୍ଗୁଡ଼ା ସ୍କୁଲଟା ଭଲ ହେଇଥାନ୍ତା ପଢ଼ିବା। ଏଠି ପ୍ରାୟ ଗୋଟେ 4ଟା ଗାଁର ପିଲାମାନେ ପଢ଼ୁଛନ୍ତି। ଏଠି ପ୍ରାୟ ଗୋଟେ 100 ପିଲା ଅଛନ୍ତି।
ସେଇଟା ବିପଦ ସଂକୁଳ ଅବସ୍ଥାରେ ଅଛି। ଆମେ ଯାହା ବିଏଙ୍କ ସାଙ୍ଗେ କଥାବାର୍ତ୍ତା ହେଇଛୁ, ତାକୁ ଆମେ ଡିସମେଣ୍ଟଲ କରିକି ନୂଆ କରି ପୁଣି ଛାତ ନୂଆ କରିକିରି କରାହେବ ସେ ସ୍କୁଲଟା। ଆଉ ଫଣ୍ଡ ପାଇଁ ଲେଖା ହେଇଛି, ଫଣ୍ଡ ଆସିଲେ ଆମେ ସାଙ୍ଗେ ସାଙ୍ଗେ ଆରମ୍ଭ କରିଦେବୁ କାମଟା। ଆମକୁ ମାସେ ସମୟ ଦିଅନ୍ତୁ, ଯେମିତି ଆମେ ମାସେ ସମୟ ଭିତରେ ସବୁ ଜିନିଷ ଆରମ୍ଭ କରିକିରି ଫିନିଶ୍ କରିବାକୁ ଚେଷ୍ଟା କରିବୁ।
ସ୍କୁଲକୁ ସ୍ମାର୍ଟ କରିବାକୁ ସରକାରଙ୍କ ପଦକ୍ଷେପ ପ୍ରଶଂସନୀୟ, ହେଲେ ଯେଉଁ ସ୍କୁଲରେ ମୌଳିକ ସୁବିଧା ନାହିଁ ତା ଉପରେ ମଧ୍ୟ ଧ୍ୟାନ ଦେବା ଜରୁରୀ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।